ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି ହୃଦୟରୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ତାହେଲେ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଏଇଠି ସାଙ୍ଗମାନେ ବାହାରି ଯାଉଛୁ ଆମ ଗାଁକୁ, ମାନେ ମୋ ଗାଁକୁ। ତ ଆମେ ଟିକେ ସମସ୍ତେ ଫ୍ୟାମିଲି ଯାଉଛୁ ବୁଲିବାକୁ। କେବଳ ଶାଶୁଙ୍କୁ ଆଉ ମିକିକି ଛାଡ଼ିକି ଯାଉଛୁ ଆଉ ଘରେ, ଆଉ ବାକି ସମସ୍ତେ ବାହାରି ଯାଇଛୁ। ଆଉ ଏଠି ବଜାରରେ ଟିକେ କିଣାକିଣି କରିବା ପାଇଁ ଏଇଟା ଅପେକ୍ଷା କରିଯାଇଛୁ। ଆଉ ଏବେ ନା ସନ୍ଧ୍ୟା 5ଟା ପାଖାପାଖି ହେଇଯାଇଛି। ପାଗ ବହୁତ ବଢ଼ିଆ ଦେଇଥିଲା, ଯେମିତିକି ଏଇ ସମୟରେ ଯୁଆଡ଼େ ବି ଯିବା ଆସିବା କଲେ ବହୁତ ବଢ଼ିଆ ଲାଗେ। ଦ୍ୱିପହର ଟାଇମ୍ରେ ତ ଯଦି କେବେ ବି ବାହାରୁଛନ୍ତି ଯିବାକୁ, ଯିବାର ଥିଲେ ତ ଯାଇ ହେଉଛି, କିନ୍ତୁ ଆମେ ଯୁଆଡ଼େ ଯାଉଛେ ତାକୁ ଏନ୍ଜୟ କରିପାରେ ନା। ମୁଁ ବିଶେଷ କରି ମୋତେ ଦ୍ୱିପହରେ ଯିବାକୁ ହିଁ ଭଲ ଲାଗେ ନା। ତ ଆମେ ଏଇ ଟାଇମ୍ରେ ହିଁ ବାହାରି ଯାଉଛୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ। ତ ମୁଁ ଏଇଠି ଆକ୍ଚୁଆଲି କହିଥିଲି, ମାନେ ଏଇଠି ମୋର ଉଦ୍ଦେଶ୍ୟ ନଥିଲା ଯେ ମୁଁ ଭଏସ୍ ଦେବି ବୋଲି, ମୁଁ କହିଥିଲି, କିନ୍ତୁ କ'ଣ ହେଲା, ସେଇ ଭିଡ଼ିଓରେ ମୋର ଭଏସ୍ଟା ଆସୁନି। ମୁଁ ଯେତେବେଳେ ଏଡ଼ିଟିଂ ହିଁ କରିବାକୁ ଗଲି ତ ଦେଖିଲି ଯେ ଏଇ ଭିଡ଼ିଓ କ୍ଲିପ୍ଟାରେ ମୋର ଭଏସ୍ ଆସୁନି। ଆଉ କିଛି କିଛି ଭିଡ଼ିଓ ବି ରେକର୍ଡ଼ କରିଥିଲି, ସେଗୁଡ଼ା ବିଲକୁଲ ବି ମାନେ ଶୋ ହେଉନି, ମାନେ ସେମିତି ବ୍ଲାକ୍ ହେଇକି ରହିଯାଇଛି। କ'ଣ ହେଇଛି କ'ଣ ନାହିଁ ମୁଁ ବି ନିଜେ ବୁଝିପାରୁନି। କ୍ୟାମେରାରେ କ'ଣ ପ୍ରୋବ୍ଲେମ୍ ରହିଲା, କିଛି ଭିଡ଼ିଓ ହେଇଛି, କିଛି ଭିଡ଼ିଓ ହେଇନି। ଏମିତି ବେଳେବେଳେ ଭିଡ଼ିଓ ଗୁଡ଼ା ହେଉନି ଯେ ବହୁତ ସାରା ମନ ଦୁଃଖ ବି ଲାଗେ। ତ ଆମେ ଏଇଠି ପହଞ୍ଚି ସାରିଲୁଣି। ପହଞ୍ଚି ସାରିକି ଆମେ ଖାଇ ପିଇ ସାରିଲୁଣି, ମାନେ ଫାଷ୍ଟ କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ତାପରେ ଜଳଖିଆ ବି ଖାଇସାରିଲୁଣି। ଆଉ ଏଠି ଗୁଲୁ ଆଉ ଶ୍ରୀ ତଳେ ଦୁଷ୍ଟ ହେଉଥିଲେ, ତ ମୁଁ ତାଙ୍କୁ ଟିକେ ଉପରକୁ ବୁଲିବାକୁ ନେଇକି ଆସିଛି ଏଠି ଛାତ ଉପରେ ବୁଲିବାକୁ। ଏବେ ତ ଛାଇ ଛାଇ ସନ୍ଧ୍ୟା ହେଇଗଲାଣି। ଆଉ ତାପରେ ଆମେ ଆଉ ଟିକିଏ ପରେ ଘରକୁ ହିଁ ଆଜି ହିଁ ବାହାରି ଯିବୁ। ଆଉ କାରଣ ମୁଁ ରହିଥାନ୍ତି, କିନ୍ତୁ କିଛି କାମ ଅଛି, ସେଥିପାଇଁ ଆଉ ରହିଲିନି। ଆଉ ଏବେ ଆଉ ଟିକିଏ ପରେ ଆମେ ବାହାରି ଯିବୁ। ଆଉ ଏଠି ଦେଖନ୍ତୁ, କୁଲୁ ଆଉ ଶ୍ରୀ ଦୁଇ ଜଣ ଯାକ ଆସିକି ବହୁତ ଖୁସି ହେଉଛନ୍ତି। ଆଉ ତାଙ୍କୁ ଛାତ ଉପରେ ଟିକେ ବୁଲେଇ ବି ଯାଉଛି।
ଏ ଧୀରେ, ଡ୍ରେସଟାକୁ ମଇଳା କରିଥିଲୁ ନା ସାଙ୍ଗେ ସାଙ୍ଗେ?
ଥଣ୍ଡା ଲାଗୁନି?
ହୁଁ। କାଖ, ବାବା ଆସିଲେ କାଖେଇବେ ତ, ମୁଁ କାଖେଇ ପାରିବିନି।
ପକେଇକି ଶୋଇଲେ ଭଲ ଲାଗିବନି? ଥଣ୍ଡା ଥଣ୍ଡା ଲାଗିବ ନା ମାମା? ଏଇ ସର୍ଫ ପକେଇକି ଶୋଇଲେ।
ଥଣ୍ଡା ଥଣ୍ଡା, କୁଲ କୁଲ।
ଅମୁଲ କୁଲ।
ଏ ସେଠି ଜାଗା। ହୁଁ। କହୁଛ ତ କାଖା, ତମେ କାଖେଇବ ତାକୁ। ଦୁଷ୍ଟର ଚରମ ସୀମା। ସେ ମଇଳା କରିଦେଲା ଡ୍ରେସଟାକୁ ସାଙ୍ଗେ ସାଙ୍ଗେ କରିଦେଲା ବୋଲେ କ'ଣ ମନା କରୁଛ? କରନା କଟା କରିଦେଲା, କରିଦେଲା। ଏ ତ ମୁହଁ ବଢ଼ିଆ। ଆଉ ବାବା କାଖେଇବେ, ଯା।
ବାବା କାଖେଇବେ ତାକୁ।
ମୁଁ କାହିଁ କାଖେଇବି? ମୁଁ କାଖେଇବି ବି, ଶାଢ଼ୀ ପିନ୍ଧିଛି। ବାବା କାଖେଇବେ। ମୁଁ ଶାଢ଼ୀ ନ ପିନ୍ଧିଲେ କାଖେଇଥାନ୍ତି।
ବଢିଆ ନହେଲେ ଏପାଟେ ଯୋଉ।
କାହିଁ, କ'ଣ କରିବ ଯାଇ ଘରେ?
7ଟାରେ ଯିବା।
ଘରେ ଯାଇ କ'ଣ କରିବ କି?
7ଟାରେ।
ବୁଲୁ, ଏଇଟା କଣ ବାଥରୁମ?
ଗାତ ଅଛି ଆମର ବାଥରୁମରେ ଗାତ ଅଛି, ସେ ଦେଖିଲା।
ହଁ।
ଏ ଘରଟା ଆମ ଘରକୁ ଲାଗିକି, ଏ ଦିଟାକ ଘର ଆମ ଘରକୁ ଲାଗିକି, ଏ ମାମୁଁ ଘରକୁ ତାଙ୍କର।
ତାଙ୍କର।
ଏ ଦିଟାକ ଘର।
ତାଙ୍କ ଘର।
ଆସ, ତଳକୁ ଆସ।
ବାବାଙ୍କ ସାଙ୍ଗରେ ଚାଲ।
ଥଣ୍ଡା ଲାଗୁଥିଲା ଟିକେ ନାକୁ ବୁଲିବା, 7ଟାରେ ଯିବା।
ଗୁଲୁ ଆଉ ଶ୍ରୀ ଆମ ଛାତ ଉପରେ ବୁଲିକିନା ବହୁତ ଖୁସି ହେଉଛନ୍ତି, କାରଣ ଆମ ଛାତ ଉପରେ ଗୁଡ଼ା ନା ମୋତେ ବହୁତ ବଢ଼ିଆ ଲାଗେ, ସେମାନଙ୍କୁ ବି ବହୁତ ଭଲ ଲାଗେ, କାରଣ ଖୋଲା ଛାତ ବହୁତ ଥାଏ। ଏବେ ଦେଖନ୍ତୁ, ଗୋଟେ ଗୋଟେ ଛାତ ମାନେ ଘର ହେଇଗଲାଣି, ଯେହେତୁ ବାଡ଼ ପଡ଼ିଗଲାଣି। କିନ୍ତୁ ଆମର ସେଠି ନା ଛାତ ଉପରେ ପୁରା ଲାଗିକି ରହିଥାଏ, ଯେମିତିକି 6 7ଟା ଛାତ ଆଟ୍ ଏ ଟାଇମ୍ ଲାଗିକି ଯାଇ ଲାଗିକି ଥାଏ। ଯେମିତିକି ଛାତ ଉପରେ ସମସ୍ତେ ଆସିକି ବୁଲନ୍ତି, ତ ବୁଲିବାକୁ ବହୁତ ବଢ଼ିଆ ଲାଗେ। ସନ୍ଧ୍ୟାବେଳେ ହେଉ କି ଶୀତ ଦିନ ଖରା ଟାଇମ୍ରେ ହେଉ, ବୁଲିବାକୁ ବହୁତ ବଢ଼ିଆ ଲାଗେ। ସମସ୍ତେ ସମସ୍ତଙ୍କୁ ଭେଟି ପାରନ୍ତି ଛାତ ଉପରକୁ ଗଲେ। ଏବେ ଜଣ ଜଣଙ୍କର କାନ୍ଥ ଉଠା ହେଇକି ଘର ହେଇସାରିଲାଣି, ସେଥିପାଇଁ ଅଳ୍ପ ଛାତ ପାଖାପାଖି ରହିଛି। କିନ୍ତୁ ଆମ ଛାତ ଉପର ଗୁଡ଼ା ନା ବହୁତ ବଢ଼ିଆ ଲାଗେ। ସେତେବେଳେ ଆମେ ଛାତ ଉପରେ ଭୋଜି କରୁ, ବହୁତ ସାରା କଥା ଛାତ ଉପରେ ହିଁ ବନଉ ଆଉ ଛାତ ଉପରେ ବି ବହୁତ ଖେଳ କରୁ। ଏମିତି ସାଙ୍ଗସାଥି ମୋ ଛୋଟବେଳର ବହୁତ କିଛି ଜିନିଷ ଛାତ ଉପରେ ଆମେ କରୁ। ଛାତ ଉପରଟା ହିଁ ବହୁତ, ମୁଁ ସେତେ ଦାଣ୍ଡ ବାହାରକୁ ଯାଏନା, କିନ୍ତୁ ଏଇ ଛାତ ଉପରେ ହିଁ ସବୁ ଜିନିଷ ବନଉ। ଭୋଜି ବହୁତ ସାରା ଟାଇମ୍ ସାଙ୍ଗମାନେ ଆମର ଛୋଟବେଳେ ଏଇ ଛାତ ଉପରେ ହିଁ ବହୁତ ଟାଇମ୍ ଭୋଜି କରିଛୁ ଆମେ। ତ ସେଇଟା ଗୋଟେ ବହୁତ ବଡ଼ ସ୍ମୃତି। ତ ଏବେ ତ ଆମେ ଯାଉଛୁ ହେରି ଘରକୁ, ଏବେ ଫେରିଯିବୁ। ଆଉ ସେଥିପାଇଁ ଦେଖନ୍ତୁ, ଜଲ୍ଦି ଜଲ୍ଦିରେ ପୁଣି ଘରକୁ ଯିବାର ଅଛି। ଯାଉ ଯାଉ ଯାହା ହେଲେ ବି ରାତି 7:30 କି 8ଟା ହେଇଯିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ହିଁ ବାହାରିକି ଯିବାକୁ ପଡ଼ିବ। ଯାହା ହେଲେ ବି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ ଏଠୁ ଆମ କଣ୍ଟିଲୋକୁ ଯିବାକୁ। ଆଉ ସେଥିପାଇଁ ହଜବେଣ୍ଡ ତରତର କରୁଛନ୍ତି କି ଯିବା ହାରି। ତ ଆମେ ଏବେ ବାହାରି ଯାଉଛୁ। ମୁଁ ଯେଉଁ ଗୁଲୁ ଆଉ ଶ୍ରୀକି ନେଇକି ଏବେ ଯାଉଛି ହେରି ତଳକୁ। ତ ମୁଁ ତ ଯାହା ଭଏସ୍ରେ କହିଥିଲି, ଏବେ କିଛି ଆସୁନି, ତ ସେଥିପାଇଁ ମୋ ମନ ବହୁତ ଦୁଃଖ। ତ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ଟେ କରିବେ ଆଉ କିଛି କମେଣ୍ଟସ୍ ଦେବେ ଭିଡ଼ିଓ ରିଲେଟେଡ଼୍। ତ ଏବେ ଚାଲନ୍ତୁ ତାହେଲେ, ଆଉ କିଛି ଯାହା ଭିଡ଼ିଓ ଅଛି ଆପଣମାନେ କଣ୍ଟିନ୍ୟୁସ୍ କରନ୍ତୁ।
ଜାଗ ଆଖି ହେଇନି କି?
ହଁ, ଦେହ ଦେଖି।
ନେ ନେ ଗୁଲି। ଦମ ବୁଲେଇ ହଉଛି।
ଆଣେ ଏଇଟା ଝିଅ, ବୋତଲଟା ଆଣେ।
ତ ବୋତଲ ନେ, ପାଣି ବୋତଲ ଧରେ। ପଇସା ହଜାନି ହବ ମାମାକୁ ଦେବି।
ଅମୃତଭଣ୍ଡା, ଶାଗ, କୁନ୍ଦୁରୁ, ପୋଟଳ।
ବୁଲୁ ବୁଲୁ।
କଣ ଲାଗିଲା ବୁଲୁ? ବୁଲୁ।
ଏବେ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଆଉ ବଜାରରେ ପହଞ୍ଚି ଯାଇଛୁ। ତ ସେଠି ମୋର ଟିକେ ପାର୍ଲରରେ କାମ ଥିଲା, ତ ମୁଁ ପାର୍ଲରରେ ରହିଯାଇଛି। ପାର୍ଲରର କାମ ସାରିକି ଏବେ ବର୍ତ୍ତମାନ ମୁଁ ଯିବି ହେରି, ଆମେ ଘରକୁ ରିଟର୍ଣ୍ଣ କରିଯିବୁ ଆଉ ଖାଇବା ନେଇକି ହିଁ ଘରକୁ ପଳେଇବୁ, କାରଣ ରାତି ହେଇଗଲାଣି 8ଟା 8:30 ପାଖାପାଖି। ଆଉ ଏବେ ମୁଁ ଏଇଠି ପାର୍ଲରରେ ୱେଟ୍ କରିଛି କି ଟିକେ ଆଇବ୍ରୋ ସେଭ୍ କରିବାକୁ। ଆଉ ତ ଏମିତିରେ ଘରୁ ବାହାରିକି ଆସି ହେଉନି, ଯେହେତୁ ବଜାରରେ ପଡ଼ିଲା। ମୁଁ କହିଲି ମୋ କାମ ସାରିକି ଯିବି ହେରି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ସୁନ୍ଦର ବ୍ଲଗ୍ ସହ। ତ ଆଜି ପାଇଁ ରହୁଛି। Take care, bye bye.